ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 29 ମାର୍ଚ୍ଚ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ଯେହେତୁ ଶନିବାର, ଚୈତ୍ର ମାସ ଏବଂ ଅମାବାସ୍ୟା ପଡ଼ୁଅଛି, ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ଏହି ଦିନ ଆପଣମାନେ ଛୋଟ ଛୋଟ କାମକୁ ନିହାତି ଭାବରେ ଧ୍ୟାନ ରଖିବେ ଏବଂ ଶନିଙ୍କର ଚଳନ ହେଉଛି, ଶନିବାର ପଡ଼ିଥିବାରୁ ରାଶି ମଧ୍ୟ ପରିବର୍ତ୍ତନ ହେଉଛି। ବନ୍ଧୁଗଣ, ସୂର୍ଯ୍ୟ ପରାଗ ଏକ ମହା ସୂର୍ଯ୍ୟ ପରାଗ, ପ୍ରଥମ ସୂର୍ଯ୍ୟ ପରାଗ ଏବଂ ଗୁରୁତ୍ୱପୂର୍ଣ୍ଣ ସୂର୍ଯ୍ୟ ପରାଗ ଅଟେ। କିଛିଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି ଏହି ସୂର୍ଯ୍ୟ ପରାଗ ପରଦିନଠୁ। ବହୁତ ବର୍ଷ ପରେ, ଅର୍ଥାତ୍ ଦୀର୍ଘ 172 ବର୍ଷ ପରେ ଏମିତି ସୂର୍ଯ୍ୟ ପରାଗ ହେବାକୁ ଯାଉଛି। ଶନି ମଧ୍ୟ ଚଳନ, ଅମାବାସ୍ୟା ଦିନ, ଶନିବାର ଦିନ, ଚୈତ୍ର ମାସ, ତେଣୁକରି ପ୍ରତ୍ୟେକଟି ରାଶି ଉପରେ ଏହି ସୂର୍ଯ୍ୟ ପରାଗର ପ୍ରଭାବ ମଧ୍ୟ ପଡ଼ୁଛି। ଶନିଦେବଙ୍କର କୃପା ମଧ୍ୟ ରହୁଛି। ନଅଟି ଗ୍ରହ ମନୁଷ୍ୟ ଜୀବନରେ ବିଭିନ୍ନ ପ୍ରକାରର ପ୍ରଭାବ ମଧ୍ୟ ପକାଇଥାନ୍ତି। ସେଥିମଧ୍ୟରୁ ସୂର୍ଯ୍ୟ ପରାଗ ଦିନ ଯେଉଁ ଶନିବାର ପଡ଼ୁଛି, ଶନି ମହାରାଜ ଗ୍ରହଙ୍କର ମହାରାଜ। ଶନିଙ୍କର କୃପା ଯେଉଁଠି ତାହା ଥାଏ, ସେ ଭିକାରୀରୁ କୋଟିପତି ମଧ୍ୟ ହେଇଥାଏ। କିନ୍ତୁ ଶନିଙ୍କର ରାଗ କ୍ରୋଧ ମଧ୍ୟ ଯେଉଁଠି ଥାଏ, ସେ କୌଣସି କୂଳର ମଧ୍ୟ ହେଇଥାଏ ନାହିଁ। ଏବଂ ଆପଣମାନେ ବିଭିନ୍ନ ପ୍ରକାରର ପରିସ୍ଥିତିରେ ଗତି କରୁଛନ୍ତି, ଯେଭଳି ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ରହୁଛି, କାହାର କର୍ମରେ ଅସୁବିଧା ରହୁଛି, ପାରିବାରିକ ଅସୁବିଧା ରହୁଛି ଏବଂ ନେଗେଟିଭ୍ ଏନର୍ଜି ରହୁଛି, ନକାରାତ୍ମକ ଶକ୍ତି ମନରେ ରହୁଛି, ନକାରାତ୍ମକ ଶକ୍ତି ଘର ଭିତରେ ରହୁଛି ଏବଂ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହୋଇପାରୁନି। ଶନି ଦେବତାଙ୍କର କୃପା ନିହାତି ଭାବରେ ଦରକାର। ଏବଂ ସୂର୍ଯ୍ୟ ପରାଗ ଏମିତି ଗୋଟେ ଦିନ, ଯେହେତୁ ସୂର୍ଯ୍ୟ ପରାଗ ଦିନ ଦୈବିକ ଶକ୍ତି ଆମର ଦୁର୍ବଳ ଥାଏ। ଯେତିକି ସମୟ ସୂର୍ଯ୍ୟ ପରାଗ ଲାଗିଥାଏ, ସେତିକି ସମୟ ଆମକୁ ପୁରା ମାନିବାକୁ ପଡ଼ିଥାଏ। କିନ୍ତୁ ଆପଣ ଛୋଟ ଛୋଟ ଉପାୟ କରିନିଅନ୍ତୁ, ଆପଣଙ୍କର ଆଗାମୀ ଦିନ ସୁଖମୟ ହେବ। ପୁରା ନବଗ୍ରହଙ୍କର କୃପା ଏହି ଛଅଟି ରାଶିମାନଙ୍କ ଉପରେ ପଡ଼ୁଛି, ଯେଉଁଥିପାଇଁ ସେମାନଙ୍କ ଜୀବନର ଅସୁବିଧା ଦୂର ମଧ୍ୟ ହେଇଯିବ ଏବଂ ଧନର ମଧ୍ୟ ଆଗମନ ହୋଇଯିବ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ମଧ୍ୟ ହେଇଯିବ ଏବଂ ଅଟକି ଯାଇଥିବା କାମ ଆଗେଇ ମଧ୍ୟ ଯିବ। ଚାଲନ୍ତୁ ଜାଣିବା ବନ୍ଧୁଗଣ, ସୂର୍ଯ୍ୟପରାଗ ଦିନ ଆପଣଙ୍କୁ କେଉଁ କାମ କରିବାକୁ ପଡ଼ିବ, କେଉଁ ଜିନିଷଟି ଆପଣ ଚୁପଚାପ ରଖିଦିଅନ୍ତୁ, ଆପଣଙ୍କର ସବୁ ପ୍ରକାରର ଅସୁବିଧା ସମାଧାନ ମଧ୍ୟ ହେଇଯିବ। ଏହି ମହା ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025 ରାତି 9ଟା ବାଜି 1 ମିନିଟରୁ ଆରମ୍ଭ ହୋଇ ରାତି 2ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ମହା ସୂର୍ଯ୍ୟପରାଗ ଆମ ଭାରତକୁ ନାହିଁ, କିନ୍ତୁ ପୁରା ବିଶ୍ୱକୁ ସୂର୍ଯ୍ୟପରାଗର ପ୍ରଭାବ ମଧ୍ୟ ରହିବ। ପ୍ରତିଟି ରାଶି ଏବଂ ନକ୍ଷତ୍ରରେ ମଧ୍ୟ ସୂର୍ଯ୍ୟପରାଗର ପ୍ରଭାବ ମଧ୍ୟ ରହିବ। ଏହି ପରାଗ ଦିନ ଏହି ଉପାୟ ଆପଣମାନେ ତୁରନ୍ତ କରନ୍ତୁ ଏବଂ ଭୁଲରେ ବି ଏହି ଭୁଲ କରିବେ ନାହିଁ, ଯେଉଁଥିପାଇଁ କି ଆପଣ ତଳିତଳାନ୍ତ ହୋଇଯିବେ। ପରାଗ, ସୂର୍ଯ୍ୟ ପରାଗ ଯେତିକି ଜରୁରୀ ହୋଇଥାଏ, ତାକୁ ମାନିବା ମଧ୍ୟ ସେତିକି ଜରୁରୀ ହୋଇଥାଏ। ପୁରା ବିଶ୍ୱକୁ ଏହି ସୂର୍ଯ୍ୟପରାଗ ରହିବ ଏବଂ ଏହାର ପ୍ରଭାବ ମଧ୍ୟ ରହିବ। ଭାରତକୁ ନ ରହିଲେ ପୁରା ବିଶ୍ୱରେ ତା'ର ପ୍ରଭାବ ରହିବ। କିଛିଟା ଜିନିଷ ଆପଣ ମାନି ନିଅନ୍ତୁ। ମହିଳାମାନେ ଭୁଲରେ ବି ଏଇ ଭୁଲ କରିବେ ନାହିଁ। ସୂର୍ଯ୍ୟ ପରାଗ ସମୟରେ, ସୂର୍ଯ୍ୟ ପରାଗ ଦିନ ଆପଣ ଭୁଲରେ ମଧ୍ୟ ଆପଣଙ୍କ କେଶରେ, ଅର୍ଥାତ୍ ଚୁଟିରେ ତୈଳ ବିଲକୁଲ ଲଗାନ୍ତୁ ନାହିଁ, ତୈଳ ଲଗେଇବେ ନାହିଁ। ଯେହେତୁ ସୂର୍ଯ୍ୟ ପରାଗ ପଡ଼ିଥାଏ, ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇଥାଏ ଏବଂ ସୂର୍ଯ୍ୟଙ୍କର କୃପା ଯେଉଁ ରାଶି ଉପରେ ରହିଥିବ, ସେହି ରାଶିର ସବୁବେଳେ ଭଲ ଦିନ ହୋଇଥିବ। ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ସୂର୍ଯ୍ୟକୁ ଜଳ ଅର୍ପଣ କରିବା 12ଟି ରାଶିକୁ ନିହାତି ଭାବରେ ମାନିବାକୁ ପଡ଼ିଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଭାବ ଯେଉଁ ରାଶି ଉପରେ ଶୁଭ ଦୃଷ୍ଟି ହୋଇ ରହିଥାଏ, ସେହି ରାଶି ବହୁତ ଉନ୍ନତି କରିଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ ଜିନିଷଟି ଆପଣ ତୁରନ୍ତ କରିବା ଦରକାର। ସୂର୍ଯ୍ୟ ପରାଗର ସମୟ ଯେତେବେଳେ ଆରମ୍ଭ ହେବ, ଆପଣ ଗୋଟେ ଲାଲି କପଡ଼ା ନେବେ ଏବଂ ସେହି ଲାଲି କପଡ଼ାରେ ମୁଠାଏ ଲବଙ୍ଗ ରଖିନେବେ। ତାପରେ ସେଇ ଲାଲି କପଡ଼ାକୁ ଗଣ୍ଠି ପକାଇବେ। ସେହି କପଡ଼ା ପୁଟୁଳିକୁ ଆପଣମାନେ ଠାକୁରଙ୍କ ଘରେ ରଖିଦେବେ। ତା ପରଦିନ ସୂର୍ଯ୍ୟପରାଗ ସରିଯିବ, 30 ମାର୍ଚ୍ଚ ଦିନ ଆପଣ ସେଇ ଲାଲି ପୁଟୁଳିକି ନେବେ, ଯେକୌଣସି ମନ୍ଦିର ବାହାରେ ଯେକୌଣସି ଲୋକଙ୍କୁ ଦାନ କରିବେ। ଯଦି ଭିକାରୀଙ୍କୁ ଆପଣମାନେ ଦାନ କରୁଛନ୍ତି, ତାହେଲେ ବହୁତ ଭଲ କଥା ଏବଂ ଆପଣଙ୍କର ଅତ୍ୟଧିକ ସମସ୍ୟା କଟିଯିବ, ଧନ ଆସିବାର ବାଟ ଫିଟିବ। ଲବଙ୍ଗ ଏମିତି କାମ କରେ, ଧନକୁ ଆକର୍ଷିତ କରିଥାଏ, ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ ଏବଂ ଧନ ଆସିବାର ସବୁ ପ୍ରକାରର ବାଟ ଫିଟି ଯାଇଥାଏ। ଦ୍ୱିତୀୟ ଉପାୟଟି ଆପଣ କରିବେ, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଅଛି, ନକାରାତ୍ମକ ଶକ୍ତି ଆପଣଙ୍କ ଆଖପାଖରେ ରହୁଛି ଏବଂ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହୁନି, ପରିବାରରେ ସମସ୍ତେ ରୋଗ ବ୍ୟାଧିରେ ପଡ଼ିଛନ୍ତି, ପରିବାରରେ ସମସ୍ତଙ୍କର କିଛି କିଛି ଅସୁବିଧା ରହୁଛି। ରୋଗ ଗୋଟେ ଏମିତି ଜିନିଷ, ମଣିଷଙ୍କୁ ତଳିତଳାନ୍ତ କରିଦିଏ। ସୂର୍ଯ୍ୟଦେବ ଯଦି ଉଚ୍ଚ କୋଟିରେ ଆପଣଙ୍କ ରାଶିରେ ଥିବେ, କୌଣସି ପ୍ରକାର ରୋଗ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତେଣୁକରି ସୂର୍ଯ୍ୟଦେବ ଯଦି ଆପଣଙ୍କ ଉପରେ ଦୃଷ୍ଟି ରଖିନଥିବେ, ରୋଗ ନିହାତି ଭାବରେ ଆପଣଙ୍କୁ ହେବ। ତ ସେଥିପ୍ରତି ଆପଣ ଗୋଟେ ଛୋଟ ଉପାୟ କରିବେ। ସେହି ସୂର୍ଯ୍ୟପରାଗ ସମୟରେ ଆପଣ କ'ଣ କରିବେ? ନଡ଼ିଆ ଗୋଟେ ରଖିଥିବେ ପାଖରେ। ସେହି ନଡ଼ିଆଟିକି ଆପଣ ପରିବାରର ସବୁ ସଦସ୍ୟଙ୍କ ମୁଣ୍ଡରେ ଛୁଆଇବେ, ଭଗବାନଙ୍କୁ ଆପଣ ସ୍ମରଣ କରିବେ ଏବଂ ଆପଣଙ୍କ ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଯାଉ, ଘରୁ ବାହାରି ଯାଉ ଏବଂ ଆପଣଙ୍କର ଶରୀରରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ବାହାରି ଯାଉ, ସ୍ମରଣ କରିବେ। ସମସ୍ତଙ୍କ ମୁଣ୍ଡରେ ଛୁଆଇଁ ସେହି ନଡ଼ିଆଟିକି ଆପଣମାନେ ଠାକୁର ଘରେ ରଖିନେବେ ଏବଂ ପରଦିନ ଗାଧୋଇ ପାଧୋଇ ସେଇ ନଡ଼ିଆଟିକି ଆପଣମାନେ ନେବେ, କୌଣସି ମନ୍ଦିରରେ ଦାନ କରିଦେବେ, ଠାକୁରଙ୍କ ପାଖରେ ଲଗେଇଦେବେ। ଦେଖିବେ, ଘରୁ ଧୀରେ ଧୀରେ ରୋଗ କମିବାରେ ଲାଗିବ, ଆପଣଙ୍କର ପାରିବାରିକ ଜୀବନ ସୁସ୍ଥ ରହିବ, ଘରେ ସମସ୍ତେ ନିରୋଗୀ ରହିବେ, ସୁସ୍ଥ ସବଳ ରହିବେ। ସୂର୍ଯ୍ୟ ପରାଗର ପରଦିନ ଏହି କାମଟି ତୁରନ୍ତ ଆପଣ କରିବେ। ଆପଣଙ୍କ ଘର ଆଖପାଖରେ ସଦାବାହାର ଫୁଲ ଗଛ ଯଦି ଥିବ, ତାହେଲେ ନିହାତି ଭାବରେ ଆପଣ ଏହି ଗଛ ଆଣିଦିଅନ୍ତୁ ଏବଂ ଆପଣଙ୍କ ଘରର ପୂର୍ବ ଦିଗରେ ଲଗାଇ ନିଅନ୍ତୁ। ସଦାବାହାର ଗଛ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ବାସ, ମହାଲକ୍ଷ୍ମୀଙ୍କର ଅଷ୍ଟରୂପ ଏହି ଗଛରେ ବାସ କରନ୍ତି। ମା ଯଦି କୃପା କରିଲେ ଆପଣଙ୍କୁ କେହି ରୋକିପାରିବେ ନାହିଁ ଧନ ଆସିବାରୁ। ମା ଲକ୍ଷ୍ମୀଙ୍କୁ ସଦାସର୍ବଦା ଆପଣମାନେ ସନ୍ତୁଷ୍ଟ କରି ରଖିଥାନ୍ତୁ। ଯଦି ଆପଣମାନଙ୍କୁ ଏହି ପ୍ରସଙ୍ଗଟି ଭଲ ଲାଗିବ, କମେଣ୍ଟରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ନିହାତି ଭାବରେ ଲେଖନ୍ତୁ। ଚାଲନ୍ତୁ ଜାଣିବା କେଉଁ ଛଅଟି ରାଶିଙ୍କର ଭାଗ୍ୟ ଫିଟିବାକୁ ଯାଉଛି ଏବଂ ସେମାନେ ଧନବାନ ହେବାକୁ ମଧ୍ୟ ଯାଉଛନ୍ତି। ଚାଲନ୍ତୁ ଜାଣିବା ପ୍ରଥମ ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ମକର ରାଶି। ମକର ରାଶି ଗୋଟେ ଏମିତି ରାଶି, ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ମହାଲକ୍ଷ୍ମୀ ଏମାନଙ୍କ ଉପରେ କୃପା ରଖିଛନ୍ତି ଏବଂ ଆଗକୁ ମଧ୍ୟ ଧନ ଆସିବାର ବାଟ ଫିଟୁଛି। ମା ଲକ୍ଷ୍ମୀ ଯେଉଁଠି ସନ୍ତୁଷ୍ଟ ରୁହନ୍ତି, ସେ ରାଶିମାନଙ୍କ ଭାଗ୍ୟ କେହି ରୋକିପାରନ୍ତି ନାହିଁ। ନବଗ୍ରହଙ୍କର ଶୁଭ ଦୃଷ୍ଟି ଏହି ରାଶି ଉପରେ ରହୁଛି, ତେଣୁ ମକର ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ମନ ଚାହାଁ ଚାକିରିଟିଏ ମିଳିବ ଏବଂ ଅଟକି ଯାଇଥିବା କାମଟି ମଧ୍ୟ ହୋଇଯିବ। ଆର୍ଥିକ ପରିସ୍ଥିତି ଭଲ ହୋଇଯିବ। ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ମଧ୍ୟ ରହୁଛି ଏହି ରାଶି ଉପରେ, ତେଣୁକରି ମକର ରାଶିର ଭାଗ୍ୟ ଫିଟିବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ମଧ୍ୟ ଫିଟିବାକୁ ଯାଉଛି।
ଏହି ରାଶିର ବ୍ୟକ୍ତିବିଶେଷ ଯଦି ରୋଗ ବୈରାଗରେ ଅଛନ୍ତି, ତାହେଲେ ସେମାନଙ୍କର ନକାରାତ୍ମକ ଶକ୍ତି ହଟିବ ଏବଂ ଭଗବାନଙ୍କର କୃପା ରହିବ। ସୂର୍ଯ୍ୟଦେବଙ୍କର ରୋଗ ବୈରାଗରୁ ସେମାନେ ନିବୃତ୍ତ ହେବେ। ରୋଗ ବୈରାଗ ଏତେ ହେବ ନାହିଁ ଏବଂ ବନ୍ଦ ପଡ଼ିଥିବା ବ୍ୟାପାର ମଧ୍ୟ ଚାଲିବାକୁ ଲାଗିବ ଏବଂ ଏହି ସୂର୍ଯ୍ୟ ପରାଗ ପରଠାରୁ ଆପଣ ନୂଆ ବ୍ୟାପାର ମଧ୍ୟ କରିପାରିବେ। ତେଣୁକରି ମୋଟାମୋଟି ଭାବରେ ତୁଳା ରାଶିମାନଙ୍କର ରୋଗରୁ ନିବୃତ୍ତ ମିଳିବ ଏବଂ ବ୍ୟାପାର ଭଲ ଭାବରେ ଚାଲିବାକୁ ଆରମ୍ଭ କରିବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଯୋଗ ବହୁତ ଭଲ ଅଟେ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ବିଦେଶ ଯାତ୍ରାର ସମ୍ଭାବନା ବଢ଼ିଯିବ ଏବଂ ଆପଣ ବିଦେଶ ଯାତ୍ରା କରିପାରିବେ ଭବିଷ୍ୟତରେ। ରାଜନୈତିକ ଲାଭ ମଧ୍ୟ ହେବ ଏବଂ ଚାକିରି କ୍ଷେତ୍ରରେ ସମ୍ଭାବନା ବହୁତ ଭଲ ରହିବ। ଶତ୍ରୁମାନେ ଦୁର୍ବଳ ହେବେ ଏବଂ ମିତ୍ର ମଧ୍ୟ ଭଲ ରହିବେ ଆପଣଙ୍କର। ବ୍ୟାପାର ବାଣିଜ୍ୟ ଯଦି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି ହେବ। ଚାକିରିର ସମ୍ଭାବନା, ପ୍ରମୋସନର ସମ୍ଭାବନା ଏଥିରେ ରହିବ। ଚାଲନ୍ତୁ ଜାଣିବା, ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଅତି ଉଜ୍ଜଳ ହେବାକୁ ଯାଉଛି। ଅଟକି ଯାଇଥିବା ଚାକିରି ମଧ୍ୟ ହୋଇଯିବ, ଅର୍ଥାତ୍ ସମ୍ଭାବନା ପୁରା ବଢ଼ିଯିବ। ମେଷ ରାଶିର ବ୍ୟକ୍ତି ବିଶେଷକର ବିବାହ ଯୋଗ ମଧ୍ୟ ରହୁଛି ଏବଂ ଏମାନଙ୍କର ଜମିବାଡ଼ି କ୍ରୟ ବିକ୍ରୟର ମଧ୍ୟ ସମ୍ଭାବନା ରହୁଛି ଏବଂ ଯାନବାହନ, ନୂତନ ଯାନବାହନ କ୍ରୟ ବିକ୍ରୟର ଏବଂ ବହୁତ ପ୍ରକାରର ସମ୍ଭାବନା ବଢ଼ିଯିବ। ମୋଟାମୋଟି ଭାବରେ ମେଷ ରାଶିମାନଙ୍କର ପୁରା ଉଜ୍ଜଳ ଭାଗ୍ୟ ହେବାକୁ ଯାଉଛି। ନୂଆ ଚାକିରି, ଚାକିରିରେ ଭଲ ଆଶା ମଧ୍ୟ ରହିବ ଏବଂ ହଠାତ୍ ଧନ ଲାଭ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିଙ୍କର ଭାଗ୍ୟ ଅତି ପ୍ରବଳ। ସୂର୍ଯ୍ୟ ପରାଗ ପରଠାରୁ ସେମାନଙ୍କର ରାଶି ଉଜ୍ଜଳମୟ ହେବ। ସୂର୍ଯ୍ୟଦେବଙ୍କର ଅଶେଷ କୃପା ସିଂହ ରାଶି ଉପରେ ରହିଥାଏ। ତେଣୁକରି ସିଂହ ରାଶି ବ୍ୟକ୍ତିବିଶେଷ ରବିବାର ଦିନଟିକୁ ମାନିବା ନିହାତି ଦରକାର ଏବଂ ଏହିମାନଙ୍କର ଚାକିରିର ବହୁତ ଯୋଗ ହେଉଛି, ଅଟକି ଯାଇଥିବା କାମ ମଧ୍ୟ ହେଉଛି। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ମଧ୍ୟ ଚାକିରି କରିବାର ସମ୍ଭାବନା ବହୁତ ଅଛି। ଦୂର ଜାଗାକୁ ଯାତ୍ରା କରିବାର ସମ୍ଭାବନା ବହୁତ ରହୁଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଭଲ ଭାବରେ ଅର୍ଥ ମଧ୍ୟ ଆଗମନ ହେବ। ସିଂହ ରାଶିଙ୍କର ଭାଗ୍ୟ ଅତି ପ୍ରବଳ ଅଟେ। ଷଷ୍ଠଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ବହୁ ମାତ୍ରାରେ ରହିଛି। ଯେଉଁମାନଙ୍କର କାମ ଅଟକି ଯାଇଛି, ଯେଉଁମାନଙ୍କୁ କାମ ମିଳୁନାହିଁ, ସେମାନଙ୍କ କର୍ମରେ ସେମାନଙ୍କୁ ବାଧାବିଘ୍ନ ସୃଷ୍ଟି ହେଉଛି, ସେମାନଙ୍କର କର୍ମର ବାଟ ଫିଟିଯିବ। ଯେକୌଣସି କର୍ମ ଆପଣଙ୍କୁ ଅତି ଭଲ ଫଳ ମଧ୍ୟ ଦେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କର୍ମ କରିବା ଦରକାର। ପ୍ରଥମେ ଆପଣ କର୍ମ କରନ୍ତୁ, ସବୁ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ମଧ୍ୟ ଉଜ୍ଜଳ ହେବ। ପରିସ୍ଥିତି ସବୁବେଳେ ତଳ ଉପର ହୋଇ ଚାଲିଥାଏ। ତେଣୁକରି କର୍ମ କରିବେ, ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବେ। ଆପଣଙ୍କର ଯେତେ ଖରାପ କର୍ମ ହୋଇଥାଉ, ସେ ମଧ୍ୟ ଭଲରେ ପରିବର୍ତ୍ତନ ହେବ। କର୍ମ ପ୍ରତି ସବୁବେଳେ ସଦାସର୍ବଦା ତତ୍ପର ରହିବେ। ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିଥିବେ। କେବଳ 6ଟି ରାଶିର ନୁହେଁ, ଏତିକି ରାଶି ତ ଭାଗ୍ୟ ବଦଳିବ, କିନ୍ତୁ 12ଟି ରାଶିଙ୍କ ଉପରେ ପ୍ରଭାବ ମଧ୍ୟ ରହିବ। ଭଲ କର୍ମ କଲେ ଭଲ ପ୍ରଭାବ ରହିବ, ଖରାପ କର୍ମ କଲେ ଖରାପ ପ୍ରଭାବ ରହିବ। ଶନିଦେବ, ସୂର୍ଯ୍ୟଦେବ ଦୁଇ ଜଣ ହେଉଛନ୍ତି ମହାରାଜ। ତେଣୁକରି ଏମାନଙ୍କର ପ୍ରଭାବ ସବୁ ରାଶି ଉପରେ ରହିବ। ଆପଣ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିବେ, ମୁଁ ଯାହା ବି କର୍ମ କରୁଛି, ମୋ କର୍ମକୁ ସବୁବେଳେ ଭଲ ବାଟରେ ନେଇକି ଚାଲନ୍ତୁ। ଏତିକି କହି ଆଜିର ପ୍ରସଙ୍ଗକୁ ଶେଷ କରୁଛି। ନମସ୍କାର ବନ୍ଧୁଗଣ।